ପ୍ରଧାନମନ୍ତ୍ରୀ ମାଗଣା ସୋଲାର ବିଦ୍ୟୁତ୍ ଯୋଜନା ବା ସୂର୍ଯ୍ୟଘର ଯୋଜନା ରୂପେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସହଜ ଓ ସୁଲଭ ମୂଲ୍ୟରେ ଦିଆଯିବ। ସୂର୍ଯ୍ୟଘର ସୋଲାର ପ୍ୟାନେଲ ଓ ଅନ୍ୟାନ୍ୟ ବିଦ୍ୟୁତ୍ ଉପକରଣ ପାଇଁ 2,10,000 ଟଙ୍କା ଖର୍ଚ୍ଚ ଲାଗିବ। ସେଥିରୁ କେନ୍ଦ୍ର ଓ ରାଜ୍ୟ ସରକାର 1,38,000 ଟଙ୍କା ଛାଡ଼ କରିବେ। ବାକି ଆବଶ୍ୟକ ଅର୍ଥ ଉପଭୋକ୍ତା ଖର୍ଚ୍ଚ କରି ମାଗଣା ବିଦ୍ୟୁତ୍ ସେବା ପାଇପାରିବେ ଓ ତାଙ୍କର ବଳକା ବିଦ୍ୟୁତ୍କୁ ସେମାନେ ଟିପିସିଓଡିଏଲ୍ ସଂସ୍ଥାକୁ ବିକ୍ରି କରିପାରିବେ। ଟିପିସିଓଡିଏଲ୍ ଗ୍ରାହକ ଶୋଷଣ ନୀତିକୁ ନେଇ ରାଜ୍ୟ ସାରା ବିକ୍ଷୋଭ ଚାଲିଥିବା ବେଳେ ଏହି ସୂର୍ଯ୍ୟଘର ଯୋଜନା ଗ୍ରାହକଙ୍କ ମନରେ ଅନେକ ଶଙ୍କା ସୃଷ୍ଟି କରିଛି।
ସାଙ୍ଗମାନେ ଚିନ୍ତା କରୁଛୁ ଲୋକଙ୍କର କିଛି ଉପକୃତ ହେବ। ଯେହେତୁ ବିଲ୍ ସେ ଏମିତି ଦେଇପାରୁନାହାନ୍ତି, ଗରିବ ଲୋକଟେ ଜାଳିବା ପାଇଁ ଭାରି କଷ୍ଟ ହେଇଯାଉଛି। ସେଇଥିପାଇଁ ଆମେ ଗୋଟେ ନୂଆ ଯୋଜନା କରିଛୁ, ଲୋକ କେମିତି ଏଥିରେ ଉପକୃତ ହେଇକି ସେ ତାଙ୍କର ଦେୟ ପଇଠ କରିପାରିବେ। ଯେହେତୁ ପିଏମ୍ ସୂର୍ଯ୍ୟ ଯୋଜନା ବାହାରିଛି, ସବସିଡ଼ି ହେଇଛି, ଲୋକ ସେଥିରେ ଏମିତି କରିପାରୁନଥିଲେ, କିନ୍ତୁ ସବସିଡ଼ି ଯେହେତୁ ଆସିଛି, ସମସ୍ତେ ଆମେ ଗରିବ ଲୋକ ଆଜି ବି ନେଇପାରିବା।
ଡକ୍ଟର ନରହରି ଦାସ। ନା, ଦେଖନ୍ତୁ, ଯୋଜନା ତ ଠିକ୍ ଅଛି। ଯଦି ଇମ୍ପ୍ଲିମେଣ୍ଟେସନ୍ ଠିକ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଭଲ ସୁଫଳ ମିଳିବ। ମୁଁ ଯେଉଁ ପ୍ରଥମେ ଗୋଟେ କୋଶ୍ଚିନ୍ କରିଥିଲି, ମୁଁ ବି କ୍ଲିଅର୍ ହେଇପାରିଲିନି ବର୍ତ୍ତମାନ ସୁଦ୍ଧା। ମୁଁ ଏବେ ସୁଦ୍ଧା କ୍ଲିଅର୍ ହେଇପାରିଲିନି, 100% କ୍ଲିଅର୍ ହେଲି ନାହିଁ। ଯଥା ଯେଉଁ ସୂର୍ଯ୍ୟଘର ଯୋଜନାରେ ସୋଲାର ପୋଲ୍ସ ଲାଗୁଛି, ସେଠି ଯେତିକି କରେଣ୍ଟ ଉତ୍ପାଦନ ହେଉଛି, ସେଇଟା ଯାଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ଦୈନିକ କେତେ ଉତ୍ପାଦନ ହେଲା, କେତେ ଗଲା, ଆମେ କ୍ଲିଅରଲି ଜାଣିବା ଉଚିତ। ଆମକୁ ବିଲ୍ରେ ଲେଖିକି ଦିଆଯାଉ, ଯେମିତି ଦିଆଯାଉ, ଆମେ କେତେ ଖର୍ଚ୍ଚ କଲୁ ସେଇଟା ବି ଜାଣିବା ଉଚିତ। ଅବଶିଷ୍ଟ ଯେଉଁ ବଳକା ରହିଲା, ମନେ କରନ୍ତୁ ସୂର୍ଯ୍ୟକିରଣ ଯେଉଁଦିନ ପଡ଼ୁନାହିଁ, ସେଦିନ ଆମର ଆଡ଼ଜଷ୍ଟ ହେଲା। ଏମିତି ଆଡ଼ଜଷ୍ଟ ହେଇ ହେଇ ଗୋଟେ ବର୍ଷରେ ତ ଆମର ଯେତିକି ଅଧିକା ହେଇଥିବ, ମନେ କରନ୍ତୁ ଯଦି ବହୁତ ଅଧିକା ହେଇଥିବ, ତାକୁ କାହିଁକି ସୋଲାର ଡିପାର୍ଟମେଣ୍ଟ ନେଇଯିବ? ଆମକୁ ନେକ୍ସଟ ଇୟରକୁ କାହିଁ ଦେବ ନାହିଁ? ନଦେଲେ ପଇସା କାହିଁ ଦେବ ନାହିଁ? ଏକ। ଦ୍ୱିତୀୟ କଥା, ଯେଉଁ 300, 400, 500 ୟୁନିଟ୍ କଥା ଉଠୁଛି, ରୁରାଲ୍ ଏରିଆରେ ହେଉ କି ଟାଉନ୍ ଏରିଆରେ ହେଉ, ନିମ୍ନ ମଧ୍ୟବିତ୍ତଠୁ ମଧ୍ୟବିତ୍ତ ପର୍ଯ୍ୟନ୍ତ 150ରୁ 200, ତାଠୁ ଅଧିକା ହେଉନାହିଁ କାହାରି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।